ଗୋଟେ ବନ୍ ବର୍ଗର ଟେଷ୍ଟି ଲାଗେ, ଆଣିଛନ୍ତି। Hello guys, Jay Jagannath. Welcome to our channel Life of Barsha and Biswanath. କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ହେଲାଣି 5, 5:30। ମୁଁ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି। ବାବୁ ଆସିବା ବି ଟାଇମ୍ ହେଇଗଲାଣି। ବାବୁ ଆଜି ମୋ ବାବୁଙ୍କୁ ମୁଁ କହିଲିଣି କେବେଠୁ ଯାଇକି ହେୟାର କଟ୍ କର, ସେ ଆଜି କରିକି ଆସୁଛନ୍ତି ନା ନ କରିକି ଆସୁଛନ୍ତି ଦେଖିବା। ସେଦିନ ନ କରିକି ଆସିବେ, ତାଙ୍କୁ ଆଜି ମୁଁ କହିଦେଇଛି ଗଲାବେଳକୁ କି ତୁମକୁ ମୁଁ ଆଜି ଘରେ ପୁରେଇ ଦେବିନି ଯଦି ତୁମେ ଚୁଟି ଫୁଟି ଦାଢ଼ି ଫାଢ଼ି ନ କାଟିକି ଆସିଛ। ଯେତେବେଳେ ବି କହିଲେ ହଁ କାଟିବି, ଆଜି କାଟିବି, କାଲି କାଟିବି, ଏମିତି କହି କହି କରି ଜମା କାଟୁନାହାନ୍ତି। ତମେ ଯଦି ପାର୍ଲର ଯାଇକି ନ ଆସିବ ତାହେଲେ ତୁମକୁ ଆଜି ମୁଁ ଘରେ ପୁରେଇବିନି। ଯଦି ସିଏ ଆଜି କାଟିକି ନ ଆସେ, ସତରେ ଆପଣମାନେ ବି ଦେଖିବେ, ତାଙ୍କୁ ସତରେ ମୁଁ ଘରେ ପୁରେଇବିନି, ଆଉଟ୍ କରିଦେବି, ଆଉଟ୍ ଆଉଟ୍ ଆଉଟ୍। ସେମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଗୋରସେ ଦେଖନ୍ତୁ, ଘର ବାହାରେ ଯିବା ଡରରେ ଦାଢ଼ି ଫାଢ଼ି କାଟିକି ଆଇଛନ୍ତି। ହେଲା ଗୋଟେ ବନ୍ ବର୍ଗର ଟେଷ୍ଟି ଲାଗେ, ଆଣିଛନ୍ତି। ମଦର୍ସ ଡେ ଥିଲା, ମୁଁ ଗୋଟେ କାଟିଥିଲି। ଆଜି କେଉଁଠି?
ଫାଦର୍ସ ଡେ ନାହିଁ, କିନ୍ତୁ ମୁଁ କାଟି ଦଉଛି।
ଥିଲା ଆକ୍ଚୁଆଲି କାଲି 2ଟା ପେଷ୍ଟ୍ରି ଆସିଥିଲା, ତ କାଲି ଗୋଟେ ଖାଇଥିଲୁ। ଆଟ୍ ଆ ଟାଇମ୍ ମିଠା ଖାଇଲେ ଭଲ ନୁହଁ, ତ ଆଜି ଗୋଟେ ଖାଇଦେଉଛୁ। ଟେଷ୍ଟି ଲାଗୁଛି। ଭିତରେ କ୍ରିମ୍ ଅଛି, ଉପରେ ନଡ଼ିଆ ରସ୍ ଦିଆହେଇଛି, ବଢ଼ିଆ ଟେଷ୍ଟି।
ହଁ, କ'ଣ କହୁଛ କୁହ।
କ'ଣ କହିବି, ଝଗଡ଼ା କରୁଛି ତମ ସାଙ୍ଗରେ।
ଦେଖନ୍ତୁ, ଗୋଟେ ନିଜେ କୁହନ୍ତୁ, ମୁଁ ଅଫିସିଆଲି କାଲି ଗୋଟେ ପାର୍ଟି ଅଛି, ଆଉ ଅଫିସିଆଲି ପାର୍ଟିରେ ଅଛି, ମୁଁ ଗଲି, ସେ ମୋତେ ମାନେ ଏତେ ଟ୍ୟୁସନ୍ କଲାଣି, ତା ପଛରେ କ'ଣ ଏତେ ଟ୍ୟୁସନ୍ କରୁଛି ପଚାରନ୍ତୁ ତାକୁ। କ'ଣ କୁହ।
କାଲି ସକାଳେ ଗୋଟେ ମାନେ ସାଇଟ୍ ଇନାଗୁରେସନ୍ ହବ, ଯେଉଁ ମଝିରେ ଯାଇଥିଲେ ସଣ୍ଡେ, ସିଏ ଯିବେ 6ଟାରେ ଯିବେ କହିଲେ, 6ଟାରୁ। ତାପରେ କହିଲେ ପାର୍ଟି ଅଛି, ପାର୍ଟି ଅଛି ରାତି 12ଟା ପର୍ଯ୍ୟନ୍ତ। ମୁଁ ତ ରାଗିବି ନା ରାଗିବିନି?
ନାଇଁ।
ମୁଁ ପୁଣି ଗୋଟେ କଥା ଶୁଣ, ମୁଁ ନୁହଁ ତାଙ୍କୁ କହିନି, ତାଙ୍କର ଯିଏ ଯାହା ବର୍ଥଡେ ସେ ଫୋନ୍ କରିଥିଲେ, ପାର୍ଟି ଯିଏ ଦେବେ, ସେ କହିଲେ ଆଉ ତୁ ଆସିବୁ, ନିଶ୍ଚିନ୍ତ ଆସିବୁ, ତୋ ପ୍ରୋଗ୍ରାମ୍ ଅଛି, ନିଶ୍ଚିନ୍ତ ଆସିବୁ। ସେ ତାଙ୍କ ଆଡ଼ୁ କହିଥିଲେ ଯେ ନାଇଁ ନାଇଁ, ମୁଁ ୱାଇଫ୍ ଛାଡ଼ିକି ଏକା ଛାଡ଼ିକି ଯାଇପାରିବିନି, ଘରେ କେହି ନାହାନ୍ତି, ଛୋଟ ଛୁଆ ଅଛି, ଛାଡ଼ିକି ଯାଇପାରିବିନି। କିନ୍ତୁ ସେ ତାଙ୍କ ଆଡ଼ୁ କହିଲେ, ମୁଁ କିଛି କହିନି, ମୋତେ କହୁନି ତୁ ଆସୁ। ଏମିତି କେଉଁ ସ୍ତ୍ରୀ କହୁଥିବ କି କ'ଣ ପାଇଁ ଯିବ, କେତେବେଳେ ଯିବ, କ'ଣ ପାଇଁ ଆସିବ, କ'ଣ ପାଇଁ ଆସିବ, କେତେବେଳେ ଆସିବ? ଦେଖନ୍ତୁ ଦେଖ, ମୋ ସାଙ୍ଗେ କଳି କରୁଛନ୍ତି। ମୁଁ ବି ତ ମୁଁ କିଛି କହିନି ତ ରିଜନ୍ କ'ଣ, କଳିର ରିଜନ୍ କ'ଣ?
ତମେ କହିଲ ନିଜେ ରହୁଛି ଯେ ତମେ ଏତେ ସକାଳ 6ରୁ ଯିବ, ରାତି ଏତେ ଲେଟ୍ କରିବ ବୋଲି। ଅଫିସ ଇନାଗୁରେସନ୍ ଅଛି, ଅଫିସ ଇନାଗୁରେସନ୍ ତ ମୋ ହିସାବ ଇନାଗୁରେସନ୍ ହଉନି। ସକାଳ 6ରୁ ସେମାନେ ଆସିଲେ 8ଟା ଭିତରେ ପହଞ୍ଚିବେ। ସକାଳ 6ରୁ ହେଲେ ଆମେ ପ୍ଲାଣ୍ଟ ଚାଲୁ କରିବୁ। ତ ପ୍ଲାଣ୍ଟଟା ଚାଲୁ କଲା ବେଳକୁ ସେ ତ 6ଟାରୁ ସେ କଣ୍ଟିନ୍ୟୁ 8 ଘଣ୍ଟା 10 ଘଣ୍ଟା ଚାଲିବ ହେଲା।
ତମେ କହୁଛ ଜଲ୍ଦି ଆସିବ।
ଆରେ ଏଇଟା ମୁଁ ତ କହିଲିନି, 4ଟା ପୁରା କଥା କହିଲି, 4ଟା ଭିତରେ ପହଞ୍ଚିବା କଥା କହିଲି, ମୁଁ ଏ କଥା କହିଲି।
ଦେଖ ଦେଖ କେତେ ପ୍ରକାର କଥା କହିଲାଣି।
8 ଘଣ୍ଟା ହେଲେ ନା, ନାଇଁ। 8ଟାରୁ 8 ଘଣ୍ଟା ହେଲେ କେତେ ହଉଛି?
ତମେ
ଦ୍ୱିପହର 2ଟା।
8ରୁ 8 ଘଣ୍ଟା ହେଲେ ଦ୍ୱିପହର 2ଟା କେମିତି? 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, 7 ଘଣ୍ଟା ହଉଛି, 3ଟା ପର୍ଯ୍ୟନ୍ତ।
ଆଚ୍ଛା, ଗୋଟେ ଲଞ୍ଚ ଟାଇମ୍ ତ ମୋ ଅଜା ଲଞ୍ଚ ଟାଇମ୍ ଦେବେନି ନା, ଲଞ୍ଚ ଟାଇମ୍ ଗୋଟେ ଲଞ୍ଚ ଟାଇମ୍ ରୁହେ।
3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ତାହେଲେ ହେଲା।
ହଁ, ଏ କଥା ତ ମୁଁ କହିଲି।
ଲଞ୍ଚ ଆୱାର ଘଣ୍ଟେ ତ 8ଟା, 4ଟା, ତମେ 6ଟା ଯିବ ନା?
ଆରେ ମୋ ମା, ମୁଁ ସେଇ କଥା କହିଲି।
ପ୍ରୋଗ୍ରାମ କ'ଣ ଯଦି ଇଏ ହବ, ଇନାଗୁରେସନ କ'ଣ 8 ଘଣ୍ଟା ଯାକ ଇନାଗୁରେସନ ହବ?
ହଁ, କଣ କରିବା ଆଉ, କଣ କରିବା କୁହ?
ଆମ କଥା ଶୁଣିକି ପୁଅ ଆମକୁ ଅନେଇଲାଣି ଦେଖ।
ଝଗଡ଼ା ଛିଡ଼ିଲା। ନା ନା, ଆମେ ସତ ଝଗଡ଼ା ହଉଛି, କଥାବାର୍ତ୍ତା ଡିସ୍କସନ୍ ଚାଲିଛି, ତ ସେ ଜିନିଷ ମାଇଣ୍ଡ କରିବୁନି ମୋ ଛୁଆ, ବୁଝିପାରିଲ ତ? କଣ କହୁଛ କହୁନ?
ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି।
ହଉ ଛାଡ଼।
ଆସିଲି।
ଆସିଲି ସନ୍ତୁଳା ବନେଇବାକୁ। ବାପ ପୁଅ ମୋ ପାଇଁ ରୋଷେଇ କରିବା ଷ୍ଟାର୍ଟ କରିସାରିଲାଣି। ବାପ ଅଟା ଚଳୁଛନ୍ତି, ପୁଅ ବି ଚକଡ଼ିଲାଣି। ଖାଇବାକୁ ଜଷ୍ଟ ବସିଲୁ। ଆଜି ବି ସେଇ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍। ଏଇ 3 ୱାଟ୍ର ବଲ୍ ଲାଗିଛି, ପୁଅ ଶୋଇଛି ବୋଲି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଭଳିଆ ଖାଇବାକୁ। ଆଜି ଯାଇକି ଆଚାର ତାଙ୍କର ଭଲ ଲାଗିଲା ବୋଲି ଖୋଜି ଖୋଜିକି ଆଚାର ନେଇକି ଯାଇଛନ୍ତି। କି ଆଚାର କେଜାଣି, ଦେଖିବା ଟିକେ ଦେଖନ୍ତୁ। ମୁଁ ବନେଇଛି ସନ୍ତୁଳା, ସୁନପାମ୍ପୁଡ଼ି, ଏଇ ଆଚାର। ଏଥିରେ ଗୋଟେ କ'ଣ ଏଇଟା କୋଳି?
ନାଇଁ।
ଆଉ ଲଙ୍କା।
ଏଇଟା ହଉଛି ଅଦା ଆଚାର।
ରସୁଣ ଆଚାର ନା?
ରସୁଣ ଜାଣିଲ ତାହେଲେ। ତାପରେ
ପିଆଜ ଆଉ ରୁଟି। ଆଉ ଯାଉ, ଜଲ୍ଦି ଜଲ୍ଦି ଖାଇଦେବେ। ଏଇଟା ମୁଁ ବନେଇଛି। ଲାଷ୍ଟ ପୁଅ କାନ୍ଦିଲା ବୋଲି।
ଏ ସବୁ ରୁଟି ଦାଗ।
ଦାଗ ନ, କଞ୍ଚା ଅଛି। ହଁ, ହଉ, ଖାଇଦେବା କଥା। ଏ ଆମର ତ ଆଡ଼ଜଷ୍ଟ କରିବା ଲୋକ, ଖାଇଦେବା କଥା।
ଖା।
ମୁଁ ଖାଇବି। ଉଠିବ, ଜଲ୍ଦି ଜଲ୍ଦି ଖାଅ। ଖିଆ ପିଆ ତ ସବୁ ସରିଲା, ଯାଉଛି ଶୋଇବାକୁ। ଆଜିର ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, please like, subscribe and share କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।